Hi guys, welcome back to my channel. Good evening to all. ତ ଆଜି ସାଟରଡେର ଇଭିନିଂ ବର୍ତ୍ତମାନ ହେଇଯାଇଛି। ତ ମୁଁ ପୁରା ରେଡ଼ି ହେଇଯାଇଛି ଆଜି। ଆଜି ମୁଁ ବାହାରିଲି ବୁଲି ବୁଲି। ତ ଆଜି ଟିକେ ଲମ୍ବା ସମୟ ପରେ ମୁଁ ବାହାରକୁ ଯାଉଛି। ପାଖାପାଖି 2 ୱିକ୍ ହେଇଯିବଣି, କାରଣ ଗଲା ୱିକେଣ୍ଡରେ ବୋଧେ ବର୍ଷା ହେଉଥିଲା, ତ ସେଥିପାଇଁ ଆମେ କେହି ବି ଘରୁ ବାହାରି ନଥିଲୁ। ତ ଆଜି ଟିକେ ମୌସମ ଭଲ ଅଛି, ୱେଦର କଣ୍ଡିସନ୍ ସବୁ, ସେଥିପାଇଁ ଆମେ ବାହାରକୁ ଯାଉଛୁ। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଯେହେତୁ ୱିକେଣ୍ଡ, ଟ୍ରାଫିକ୍ ପୁରା ଜାମ୍। ବହୁତ ସମୟ ପରେ ଯାଇକି ଗାଡ଼ି ଗଡ଼ିଲା।
ସୋନା, କୁଆଡ଼େ ଯାଉଛ?
Big supermarket.
କଣ କରିବ?
କିଣିବା।
କ'ଣ କିଣିବ?
କଣ କଣ ଟିକେ ଚିପ୍ସ କିଣିବା।
ଚିପ୍ସ ଟିକେ କିଣିବ? ଚିପ୍ସ କିଣିବା ପାଇଁ ଏକାଥରେ ବିଗ୍ ସୁପର ମାର୍କେଟ ଯାଉଛ?
ହଁ।
ଆଉ ସୋନା, ସେଠି ଏଲିଭେଟରରେ କିଏ ଖେଳିବେ?
ଆଉ ସୋନା ତାବେ ଚିପ୍ସ ଧୋଇକି ଖେଳିଦେବେ, ଏଲିଭେଟର ବି ଖେଳିବେ।
ମୋ ମୁହଁଟା ଦେଖ।
ତ ଆଜି ଆମେ ଯାଉଛୁ ଏକ୍ସପ୍ଲାନେଡ୍ ମଲ୍। କିଛି ମନ୍ଥଲି ଗ୍ରୋସରୀ ଆଣିବାର ଅଛି ଆଉ ବୁଲିବାର ବି ଅଛି। ଆଉ ମୋ ସୋନାର ଯେ ସେଠୁ ଖାଲି ଟିକେ ଚିପ୍ସ ଟିକେ ନେଇକି ଆସିବାର ଅଛି ଆଉ ନା। ତ ଆହୁରି ଆମେ ଟ୍ରାଫିକରେ ଫସିକି ଅଛୁ। ଆହୁରି ଗାଡ଼ି ଚାଲିଲା, ଚାଲିଲା, ଚାଲିଲା ଏଥର। ଆମର ଗାଡ଼ି ସର୍ଭିସିଂରେ ଯାଇଥିଲା, ତ ବହୁତ ସଫା ସୁତୁରା ଟିକେ ଚାକଚକିଆ କରିକିରି, ସେ ଟିକେ ଚକଚକ କରିକିରି ଦେଇ ଦେଇଛି। ବହୁତ ସଫା ସଫା ଲାଗୁଛି। ଏମିତିରେ ବି ଆମର ସଫା ହିଁ ରୁହେ, ଯେହେତୁ ଦୁଇଟା ହିଁ ଲୋକ, ଥୋଡ଼ି କିଏ ବସନ୍ତି ଏତେ। ତ ଡ୍ରାଇଭିଂ ସିଟ୍ରେ ଏଠି ପତିଦେବ।
ହାଇ।
ଆଉ ମତେ କେବେ ଛାଡ଼ିବ ସେଠି ଟିକେ ଚଲେଇବାକୁ?
ଚଞ୍ଚଳ।
ମତେ ଟିକେ କେବେ ନେଇ ଟିକେ ଶିଖଉନ।
ଯାଉନ।
ଶିଖଉନ। ମୁଁ ବି ତମକୁ ବସେଇକି ବୁଲେଇ ନଥାନ୍ତି, ମତେ ବସିକି ଶିଖେଇଦେଲେ। ହଁ? ତମର ସ୍ତ୍ରୀ ବସିକି ତମକୁ ବୁଲେଇଥାନ୍ତା, ତମେ ଆରାମରେ ବସିଥାନ୍ତ ଏଇଠି, ଶୋଇ ଶୋଇ ଯାଇଥାନ୍ତ। ଏଇଟା କ'ଣ ତମର ସ୍ୱପ୍ନ ନା କ'ଣ? ଯେମିତି ହେଲେ ଗୋଟେ ଦିନ ଆସିଯିବ।
ଅପେକ୍ଷାରେ ଅଛୁ।
ସାଙ୍ଗମାନେ, ହବି ଅପେକ୍ଷା କରିଛନ୍ତି ମୁଁ ଗାଡ଼ି ଚଲା ଶିଖିଲେ ସିଏ ବସିକିନା, ସେ ଆରାମରେ ବସିକି ଶୋଇ ଶୋଇକି ଯିବେ, ମୁଁ ଚଲେଇ ଚଲେଇକି ଯିବି। ଆଉ ମନେ ମନେ ଭାବୁଥିବ ନା, ଫାଷ୍ଟ ସ୍କୁଟି ଚଲା ଭଲସେ ଶିଖିଯାଅ, ତାପରେ କାର୍ ଚଲେଇବ। ତାର ପଛରେ କ'ଣ ଚାଲିଛି? କ'ଣ ଚାଲିଛି ତମର? ସୃଷ୍ଟି ସାହୁ, ତମର କ'ଣ ଚାଲିଛି? ଖେଳ ଚାଲିଛି? ହଁ, ହଉ, ଖେଳ। ଆମର ମାତ୍ର ରାଜଧାନୀର କାନ୍ଥ ଗୁଡ଼ାକ ବହୁତ ରଙ୍ଗୀନ, ପୁରା କଲରଫୁଲ, ପୁରା ଚାରିଆଡ଼େ ଖାଲି କଲର କଲର, ବହୁତ ସୁନ୍ଦର। ଆକ୍ଚୁଆଲି ଏରା ସବୁ ରିସେଣ୍ଟଲି ଯେଉଁ ହକି ମ୍ୟାଚ୍ ହେଲା, ସେଇଠି ତଳେ ବହୁତ ସାରା ଆଉଥରେ ମାନେ ନୂଆରେ କରାହେଇଛି। ସବୁ କାନ୍ଥ ପୁରା କଲରଫୁଲ। ଗଭର୍ଣ୍ଣମେଣ୍ଟ ଖାଲିଟାରେ ପଇସା ଦେଇକି ଏତେ ଖର୍ଚ୍ଚ କରି କାନ୍ଥ ଯାହା କଲର୍ କଲା, ମୋତେ ଲାଗୁଛି ଆମର ମାନେ ଛୁଆ ଗୁଡ଼ାକୁ ୱିଦାଉଟ୍ ମନିରେ ତାଙ୍କୁ ଲଗେଇ ଦେଇଥିଲେ ନା, ସେମାନେ ଖୁସି ଖୁସିରେ କଲର୍ କରିନେଇଥାନ୍ତେ ସବୁ, ଆମର ଘରର କାନ୍ଥ ବାଡ଼ ନଷ୍ଟ ହେଇନଥାନ୍ତା।
Big supermarket. ଦେଖ, ଦେଖୁନା, ଆମେ ବିଗ୍ ସୁପର ମାର୍କେଟ ଯାଉଛୁ।
ଆସିଗଲା। ଇମା, ଏଠି ବଢ଼ିଆ ରଥ ବନା ହେଇଛି।
ହଁ, ରଥ। ଆମେ ଯିବା ଆମ ଚର୍ଚ୍ଚ କରିବା।
ହଁ, ଆମର କାର୍ ଆମେ ପାର୍କ କରିସାରିଲେ ନହେଲେ ଆସିଲା ବେଳକୁ ଆମେ ଯିବା। ଦେଖନ୍ତୁ କେମିତି ବଢ଼ିଆ ସା କ୍ୟୁଟ୍ ସା ରଥ ବନା ହେଇଛି।
ଇଏ କଣ କରୁଥିଲା? ରଥଯାତ୍ରା ଆପଣ।
ରଥଯାତ୍ରାରେ ସୋନା, କିଏ କିଏ ରଥରେ କିଏ କିଏ ବସୁଛନ୍ତି? ଯୋଉ ରଥଯାତ୍ରା ହଉଛି, କୋଉ କୋଉ ଜେଜେ ବସୁଛନ୍ତି?
ସେଇ ଭଲ ତ ସେ ଅଙ୍କଲ ଜାଣିଛନ୍ତି, ସେଇଟା ଜେଜେ।
ଜଗନ୍ନାଥ ଜେଜେ।
ହଁ।
ଆଉ?
ରଥଯାତ୍ରା।
ମୁଣ୍ଡ।
ତତେ।
ତ ଆମେମାନେ ବର୍ତ୍ତମାନ ଆସିକି ଫୁଡ଼୍ କୋର୍ଟରେ ୱେଟ୍ କରିଛୁ। ଦେଖାଯାଉ କ'ଣ ଅର୍ଡ଼ର କରାହେଉଛି। ଝିଅ ତାର ବର୍ଗର କହିଛି ନା, ବର୍ଗର ଗୋଟେ ନେଇକି ଅଣାହେବ। ଦେଖାଯାଉ କ'ଣ ଅଣାହେଉଛି।
ବେଶୀ ଏ ବାଲା ଚାହିଏ ମତେ, ଏ ବାଲା।
ତୁ ତ ପିଙ୍କ କଲର୍ ଯୋଉଠି ଦେଖିଲୁ, ତୋର ଆଖିଟା ସେଇଠିକା ଅଟକି ଯାଉଛି ନା କ'ଣ ପାଇଁ? ଆଉ ରଖ ରଖ, ଗଲା ଗଲା।
ସେଇଠି ରଖ, ସେଇଟା ବିଲ୍ଡିଂ ହେଇଛି, ସେଇଠି ରଖ। ଏଇଟା କ'ଣ ଆସି ଗ୍ରାଉଣ୍ଡ ଫ୍ଲୋର ଏଇଟା ନା B1।
ତ ସାଙ୍ଗମାନେ, ବର୍ତ୍ତମାନ ସବୁ ସପିଂ ସାରିକି ଚାଲିଲୁ ବ୍ୟାକ୍ ଟୁ ହୋମ୍। ତ।
ତାର ଚିପ୍ସ ତାର ହେଇଗଲା। ସେ ଯେଉଁ ଆସିଥିଲା ଏତେ ଦୂରରୁ ଚିପ୍ସ ପ୍ୟାକେଟଟେ କିଣିବାକୁ, ତ ସେ ସେଇଟାକୁ ଖାଉଛି ବର୍ତ୍ତମାନ। ମାମା ସାଥିରେ ସେୟାର କରିବ, ଡାଡିଙ୍କ ସାଥିରେ, ମାମା ସାଥିରେ ସେୟାର କରିବ, ହେଲା। ତ ଏବେ ଚାଲିଲୁ ବର୍ତ୍ତମାନ ଘରକୁ। ତ ଘରେ ଗଲେ ଦେଖା ହେଉଛି, କ'ଣ କ'ଣ ଆଣିଛି ଦେଖେଇବି। ସବୁ ମୁଁ ଗ୍ରସରୀ ହିଁ ନେଇକି ଆସିଛି, ଆଉ କିଛି ବି ମୁଁ ସପିଂ କରିନି। ଯାହା ଦରକାର ତାହା ହିଁ ନେଇକି ଆସିଛି।
Thank you.
ଘରେ ଗଲେ ଦେଖେଇବି ଆପଣଙ୍କୁ। ତ ସାଙ୍ଗମାନେ, ମୁଁ କ'ଣ କ'ଣ ନେଇକି ଆସିଛି, ମୁଁ ତାହା ସବୁ ବାହାରକୁ କାଢ଼ି ନେଇଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ମୁଁ ଗ୍ରସରୀ ହିଁ ଆଣିଛି ମୋଷ୍ଟ ଅଫ୍ ଅଲ୍, ମାନେ ଗୋଟେ ମନ୍ଥ ପାଇଁ। ଏଥିରୁ କିଛି ଜିନିଷ ଆସିନି ମଧ୍ୟ ରହିଯାଇଛି, ଯେମିତିକି ସୁଜି, ଚୁଡ଼ା, ସେମିଆ କିଛି ଏମିତି ନଥିଲା, ଆଉ କେତେଟା ମନେ ପଡ଼ିଲାନି, ତ ସେଇଟା ରହିଯାଇଛି। ତ ମୁଁ ଯେତିକି ଆଣିଛି, ମୁଁ ସେତିକି ବାସ୍ ଦେଖେଇ ନେଉଛି। ମ୍ୟାଗି 2ଟା ପ୍ୟାକେଟ୍। ମ୍ୟାଗି ତ ଘରେ ନହେଲେ ଚଳୁନି ଆଜିକାଲି, ସବୁ ପ୍ରାୟ ଘରେ ମ୍ୟାଗି ଦେଖିବାକୁ ମିଳେ। ଗୁଡ୍ ନାଇଟ୍ର ଲିକ୍ୱିଡ଼, ଗୋଟେ ରୁମ୍ ସ୍ପ୍ରେ, ଗୋଟେ ଡିଓ ସିକ୍ରେଟ୍ ଟେମ୍ପଟେସନର, 2 ପ୍ୟାକେଟ୍ ଅଏଲ୍, ମଷ୍ଟର୍ଡ ଅଏଲ୍ର ଗୋଟେ, ରିଫାଇଣ୍ଡ ଅଏଲ୍ର ଗୋଟେ। ମୋର ଦୁଇଟି ଯାକ ମୁଁ ୟୁଜ୍ କରେ। ଲୁଣ 2ଟା ପ୍ୟାକେଟ୍, ମ୍ୟାଗି ମସଲା। ଏଇଟା ତ ହେଲେ ପ୍ରାୟ ସମସ୍ତଙ୍କ ଘରେ ଦେଖିବାକୁ ମିଳେ, ସବୁ ପ୍ରାୟ ସବୁ ଖାଇବାରେ ପଡ଼େ। ବିସ୍କେଟ୍ 2ଟା ପ୍ୟାକେଟ୍, ଚଣା ଡାଲି, ଯେଉଁ ବୁଟ ଡାଲି ବି କହନ୍ତି ଆମର ସେପଟେ, ଚଣା ଡାଲି। ଏଇଟା ହେଉଛି ମିକ୍ସ ଦାଲଟା, ଯେଉଁ ତଡ଼କା କରନ୍ତି। ଏଇଟା ହେଉଛି ମଟର ଗୁଗୁନି, ଆମର ସେପଟେ ଏଇଟାକୁ ଗୁଗୁନି ଏଥିରେ କରନ୍ତି ଯେଉଁ ସେ ବାଲା ଚଣାଟା। ଏଇଟା ବିରି, କାରଣ ଆମ ଘରେ ଚକୁଳି ଇଡଲି, ପ୍ରାୟତଃ ଚକୁଳି ହିଁ ପ୍ରାୟ ଟାଇମ୍ ହୋଇଥାଏ ତ ବ୍ରେକଫାଷ୍ଟରେ, ତ ମୋତେ ସେଥିପାଇଁ ଦରକାର, କାମରେ ଆସିବ। ଲୁଫା 2ଟା, ମୋର ଖରାପ ହେଇଯାଇଥିଲା ଗୋଟେ, ତ ମୁଁ 2ଟା ନେଇକି ଆସିଛି, 2ଟା ବାଥରୁମ୍ ପାଇଁ। ଓନିଅନ୍, ଟୋମାଟୋ, ୟାର ତ ରେଟ୍ ଶୁଣିଲେ ହିଁ ମୁହଁ ଲାଲ ହେଇଯାଉଛି। ପାସ୍ତା। ମୁଁ ପ୍ରାୟତଃ ମାନେ ମୋତେ ବ୍ରେକଫାଷ୍ଟ ବନେଇବା ପାଇଁ ଯାହା ଯାହା ଦରକାର ଗ୍ରସରୀ ମୁଁ ଆଣିଦେଇଛି, ଆଉ କିଛି ଆଣିନି। ଆଉ ଏଥିରୁ କେତେ ଗୋଟେ ମନ୍ଥ ଯିବନି ବି, ଯାହା ମଝିରେ ଯଦି ସରିଯିବ ତାହେଲେ ନେଇକି ହବି ନେଇକି ଆସିଯିବେ। ମୋର ଗୋଟେ କ୍ରିମ୍ ପଣ୍ଡ୍ସର ଯେଉଁ ଜେଲ୍ ବାଲାଟା ମୁଁ କହୁଥିଲି ମୋର ସରିଯାଇଥିଲା, ତ ଆଜି ମୋ ହାବୁଡ଼ରେ ପଡ଼ିଲା, ତ ମୁଁ ନେଇକି ପଳେଇ ଆସିଲି। ଏଇଟା ବେବି କର୍ନ, ୟାର ଗୋଟେ ଡିଶ୍ କେବେ ଗୋଟେ ବନେଇକି ମଝିରେ ଦେଖେଇବି। ଏଇଟା ମଧ୍ୟ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗେ। ତ ବାସ୍, ମୋର ଆଜି ଏତିକି ହିଁ ଥିଲା ସପିଂ। ମୁଁ କିଛି ବି ଏପଟ ସେପଟ ମାନେ କିଛି ଏମିତି କିଛି ନେଇକି ଆସିନି ଆଜି। ମୁଁ ଯାହା ଯାହା ମୋତେ ଦରକାର, ଘର ପାଇଁ ଦରକାର ଗ୍ରସରୀ ମୁଁ ନେଇକି ଆସୁଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆପଣ ଏବଂ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ ମଧ୍ୟ ସେୟାର କରିନେବେ। ତ ମୁଁ ରହିଲି, take care, lots of love, bye.